ଶେଷରେ ନାନା ପାଟେକରଙ୍କ ବିରୋଧରେ ଆସିଥିବା ମିଠୁ ଅଭିଯୋଗରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅଭିନେତ୍ରୀ ତନୁଶ୍ରୀ ଦତ୍ତା ଯେଉଁ ଅଭିଯୋଗ ନାନା ପାଟେକରଙ୍କ ବିରୋଧରେ ଆଣିଥିଲେ, ଏହା ପରେ ତଦନ୍ତ ହୋଇଥିଲା ଏବଂ ପୁଲିସ ଏ ପୁରା ଘଟଣାରେ ତଦନ୍ତ କରି ନାନାଙ୍କୁ କ୍ଲିନ୍ ଚିଟ୍ ଦେଇଛି। ତନୁଶ୍ରୀ ଦତ୍ତା ଦୀର୍ଘ ବର୍ଷ ପରେ ବିଦେଶରୁ ଫେରିଥିଲେ ଏବଂ ଏହାପରେ ନାନା ପାଟେକରଙ୍କ ବିରୋଧରେ ମିଠୁର ସାଂଘାତିକ ଅଭିଯୋଗ ଆସିଥିଲା। ଏ ଟ୍ରେଣ୍ଡ ପୁରା ଦେଶରେ ଚହଳ ସୃଷ୍ଟି କରିଥିଲା। ସେହି ସମୟରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପଦବୀ ମଧ୍ୟ ଏଥିପାଇଁ ଯାଇଥିଲା। ତେବେ ଏ ପୁରା ଘଟଣାକୁ ନେଇ ନାନା ପାଟେକର ପୂର୍ବରୁ ମଧ୍ୟ ବିବାଦୀୟ ହୋଇଥିଲେ। ଏମିତିକି ଏ ପୁରା ଘଟଣାକୁ ନେଇ ବଲିଉଡ ମଧ୍ୟ ଦୁଇ ଭାଗ ହେବାର ଚିତ୍ର ଆସିଥିଲା। କିନ୍ତୁ ପୁଲିସର ତଦନ୍ତ ପରେ ଯାହା ଜାତୀୟ ଗଣମାଧ୍ୟମ ସୂତ୍ରରୁ ଖବର ହସ୍ତଗତ ହେଉଛି ଯେ ନାନା ପାଟେକରଙ୍କ ବିରୋଧରେ ଆସିଥିବା ଯୌନ ନିର୍ଯାତନା ଅଭିଯୋଗ ମାମଲାକୁ ବନ୍ଦ କରିଛି ପୁଲିସ। ନାନା ପାଟେକରଙ୍କ ବିରୋଧରେ କୌଣସି ପ୍ରାଥମିକ ସୁରାକ ମିଳିନାହିଁ ବା କୌଣସି ମୌଳିକ ସୁରାକ ମିଳିନଥିବାରୁ ଶେଷରେ ମାମଲାକୁ ବନ୍ଦ କରି ଦିଆଯାଇଛି ଏବଂ ତନୁଶ୍ରୀ ନାନାଙ୍କ ମାମଲାକୁ ନେଇ ଗୋଟିଏ ନୂଆ ମୋଡ଼ ଶେଷରେ ସାମ୍ନାକୁ ଆସିଛି, ଯେଉଁଥିରେ ନାନାଙ୍କ ବିରୋଧରେ ପ୍ରମାଣ ଅଭାବରୁ ମାମଲାକୁ ବନ୍ଦ କରୁଛି ପୁଲିସ। ଏବଂ ଏହାରି ଭିତରେ ବଡ଼ ଚର୍ଚ୍ଚା ସୃଷ୍ଟି କରିଥିବା ବଲିଉଡ ଇଣ୍ଡଷ୍ଟ୍ରିର ଏହି ମାମଲା ଏବଂ କେବଳ ବର୍ତ୍ତମାନ ସମୟରେ ନୁହେଁ, ଅନେକ ବର୍ଷ ତଳରୁ ଏହି ମାମଲାକୁ ନେଇ ଚର୍ଚ୍ଚା ହୋଇଥିଲା ଏବଂ ଏହା ପରେ ପରେ ତନୁଶ୍ରୀ ବଲିଉଡ ଠାରୁ ଦୂରେଇ ରହିଥିଲେ। ପରେ ପୁଣି ଭାରତକୁ କମ୍ବ୍ୟାକ୍ କଲେ ଏବଂ ଏହାପରେ ପୁଣି ମାମଲା ଉଜ୍ଜୀବିତ ହେଲା, ଯେତେବେଳେ ଏକ ଟିଭି କାର୍ଯ୍ୟକ୍ରମରେ ସେ ଏହି ଘଟଣାକୁ ଦୋହରାଇଲେ। ଏହି ପୁରା ଘଟଣାକୁ ନେଇ ଯେଉଁ ମାମଲା ଜାରି ହୋଇଥିଲା, ସେହି ମାମଲାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିବାର ଖବର ସାମ୍ନାକୁ ଆସୁଛି। ଏବଂ ଏହି ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ନାନାଙ୍କୁ କ୍ଲିନ୍ ଚିଟ୍ ଦେଉଛି ମୁମ୍ବାଇ ପୁଲିସ, ଯାହା ଖବର ହସ୍ତଗତ ହେଉଛି। ସେପଟେ ତନୁଶ୍ରୀ ଦତ୍ତା ଏହି ପୁରା ଘଟଣାକୁ ନେଇ ବର୍ତ୍ତମାନ ଚୁପ୍ ବସିବେ ନା ଆଗାମୀ ସମୟରେ କୋର୍ଟଙ୍କ ଦ୍ୱାରସ୍ଥ ହେବେ, ଏହି ପୁରା ମାମଲା ଆଗାମୀ ସମୟରେ କେଉଁ ମୋଡ଼ ନେଉଛି ତାକୁ ମଧ୍ୟ ନଜର ରଖାଯାଇଛି। ଏସବୁ ଭିତରେ କିନ୍ତୁ ନାନାଙ୍କୁ କ୍ଲିନ୍ ଚିଟ୍ ମିଳୁଛି ଏବଂ ତନୁଶ୍ରୀଙ୍କ ଯେଉଁ ଆଣିଥିଲେ ଅଭିଯୋଗ ଯୌନ ନିର୍ଯାତନାର, ତନୁଶ୍ରୀଙ୍କ ସାଂଘାତିକ ଅଭିଯୋଗରେ କୌଣସି ମଧ୍ୟ ପ୍ରମାଣ ବା ପ୍ରାଥମିକ ସୁରାକ ପାଇନାହିଁ ପୁଲିସ ନାନାଙ୍କ ବିରୋଧରେ ଏବଂ ମାମଲାକୁ ବନ୍ଦ କରିଦିଆଯାଇଥିବାର ଖବର ସାମ୍ନାକୁ ଆସିଛି।